କୋରାପୁଟ ଜିଲ୍ଲାର ନାରାୟଣପାଟଣା ପ୍ରକୃତିର ଅପରୂପ ସୌନ୍ଦର୍ଯ୍ୟର ଅସରନ୍ତି ଗନ୍ତାଘର। କବି, ଭାବୁକ, ସୌନ୍ଦର୍ଯ୍ୟ ପ୍ରେମୀଙ୍କ ସମେତ ସାଧାରଣ ଜନତା ଏଠାରେ ସୌନ୍ଦର୍ଯ୍ୟକୁ ତିଳେ ଉପଭୋଗ କରିବାକୁ ଇଚ୍ଛା ପ୍ରକାଶ କରିଥାନ୍ତି। କୋରାପୁଟର ଗ୍ରୀଷ୍ମଠାରୁ କୋରାପୁଟର ବର୍ଷା ପର୍ଯ୍ୟନ୍ତ ସବୁ ଋତୁ ଏଠି ପୁରା ନିଆରା। ତେବେ ଶୀତ ଏଠି କିମିଆ କରେ, ନିଜ କୋଳକୁ ଏମିତି ଟାଣି ନିଏ ଯେ ପାଖ ଛାଡ଼ି ଯିବାକୁ ମନ ହୁଏନି। ଅଳସୀ କ୍ଷେତ ଉଛୁଳି ପଡ଼ିଲାଣି ଭରା ଯୌବନରେ। ଶୀତର ସ୍ପର୍ଶରେ ପୁଲକିତ ଓ ଅପରୂପ ସୌନ୍ଦର୍ଯ୍ୟରେ ଭରା କୋରାପୁଟ। ପ୍ରକୃତି ଏଠାରେ ସବୁବେଳେ ପୁରା ନିଆରା। ଆଉ କୋରାପୁଟକୁ ଶୀତ ଆସିଲେ ସୁଲୁସୁଲିଆ ପବନ ଆରମ୍ଭ ହେବା ସାଙ୍ଗକୁ ଜମିଥାଏ କୁହୁଡ଼ିର ମୋଟା ଆସ୍ତରଣ। ଅଳସୀ କ୍ଷେତ ଯେତେବେଳେ ଭରା ଯୌବନର ଗୀତ ଗାଏ, ସୁଆଁ ମାଣ୍ଡିଆ କାଙ୍ଗୁ କାନ୍ଦୁଲ ଯେବେ ଫୁଲ ଉଡ଼ା ଦିଏ, ଠିକ୍ ସେତିକି ବେଳେ କୋରାପୁଟରେ ଜମିଯାଏ ଶୀତର ଆସର। ବଦଳିଯାଏ କୋରାପୁଟର ରୂପଲାବଣ୍ୟ। ସତେ ଅବା ଯେମିତି ମାୟାନଗରୀ, ଫୁଲେଇ ଝରଣା, ଅଳସୀ ନଈ। ସୁଉଚ୍ଚ ମଥା ଟେକି କୋରାପୁଟର ବିଜୟ ଗାଥା ଗାଉଥିବା ଦେଓମାଳି, ଝୁମି ଯାଉଥିବା ଜଙ୍ଗଲ, ଆଉ ଏସବୁରେ ଶୀତ ଦେଇଯାଏ ତାର ଯାଦୁର ସ୍ପର୍ଶ। କୋରାପୁଟ ବି ଶୀତକୁ ବେଶ ଅନୁଭବ କରିଥାଏ। ଡୁଙ୍ଗା ବାଜି ଉଠେ, ସାଇଲୁଡ଼ି ଗୀତ ଜମେ। ଗାଁ ଦାଣ୍ଡରେ ଅଣ୍ଟା ହଲେଇ ଢେମା ନାଚ କରିବାରେ ଆକାଂକ୍ଷା ଏଠି ରାଜାଠାରୁ ପ୍ରଜା ପର୍ଯ୍ୟନ୍ତ ସଭିଙ୍କର ଥାଏ। ପାହାଡ଼ ତଳର ଧୂଆଁ ଉଠା ଗାଁରେ ଶୀତ ବି ଅଟକିଯାଏ ନିଆଁ ସେକିବା ପାଇଁ। ସହର ଯାଏଁ ଖେଳିଯାଏ କୁହୁଡ଼ି ଧୂଆଁ ଧୂଆଁ ସକାଳ। ଚା କପ୍ରୁ ଉଠୁଥିବା ବାମ୍ଫରେ ହିଁ ସକାଳ ସରଗରମ ହୋଇ ଉଠେ। ବୟସ ମାନେ ନା ସୀମାରେଖା। ସମସ୍ତେ ଫେଣ୍ଟି ହୋଇ ଯାଆନ୍ତି ଶୀତ ସାଙ୍ଗରେ ମିତ ବସିବାକୁ। ଶୀତ ସହ କସରତ ହୁଏ। ଶୀତର ଲହରୀରେ ଜୀବନର ଡଙ୍ଗା ଅଳ୍ପ ଥରିଯାଏ ସତ, କିନ୍ତୁ ଜୀବନକୁ ଆଉ ଟିକେ ଜିଇବାର ଇଚ୍ଛାରେ କୋରାପୁଟିଆ ଶୀତ ଦେଇଥାଏ ଅସରନ୍ତି ପ୍ରେରଣା ଓ ଉନ୍ମାଦନା। ଏଇଟା ହିଁ କୋରାପୁଟ ଶୀତର ନିଆରାପଣ।
ବହୁତ ବହୁତ କହି ହେଉନି। ଆଉ ସକାଳୁ ଉଠିବା ଭାରି କଷ୍ଟ। ମୁଁ ତ କେବେ ପୁରୀରେ ଥିଲାବେଳେ ସକାଳୁ ଉଠେନି। ଏଠିକି ଆସିଲା ପରେ ଶୀତର ଏତେ ମାତ୍ରା ମୋତେ ସକାଳୁ ଉଠିବା ପାଇଁ ବାଧ୍ୟ କଲା। ସେଥିପାଇଁ ମୁଁ ସବୁଦିନ ସକାଳ 5ଟାରୁ ଉଠିକିରି ମର୍ଣ୍ଣିଂ ୱାକ୍ରେ ଯାଏ। ଏବେ ମଧ୍ୟ ଆମେ ମର୍ଣ୍ଣିଂ ୱାକ୍ରେ ଆସିଛୁ।
ବର୍ତ୍ତମାନ ଯେଉଁ 3ରୁ 4 ଦିନ ହେଲାଣି ପ୍ରବଳରୁ ଅତି ପ୍ରବଳ ନାରାୟଣପାଟଣାରେ ଥଣ୍ଡା ହେଉଛି। କାରଣ ଆମର ଆନ୍ଧ୍ର ସୀମାନ୍ତ ପାର୍ବତୀପୁରମ ପାଖରେ ଥିଲେ ମଧ୍ୟ ଏଠାରେ ଟିକେ ଲେଟ୍ରେ ଆସିଥାଏ। କିନ୍ତୁ ବର୍ତ୍ତମାନ ଆଜି ଥଣ୍ଡା ମଧ୍ୟ ବହୁତ ହେଉଛି, କାରଣ ମୁଁ ମଧ୍ୟ ନ୍ୟୁଜ୍ କଭରେଜ ପାଇଁ ଆସିଥିଲି। ପ୍ରବଳ ଥଣ୍ଡା ଲାଗୁଛି, କାରଣ ଲୋକ ମଧ୍ୟ ବାହାରୁ ନାହାନ୍ତି। ଅତି ମାନେ ଯଦି କହିବା ବୋଲେ କିଛି ପରିମାଣର ଲୋକ ରନିଂ କରୁଛନ୍ତି ନିଜର ଦେହ ପାଇଁ ଫିଟ୍ ରଖିବା ପାଇଁ। ଅନ୍ୟପଟେ କୁହୁଡ଼ି ମଧ୍ୟ ଲାଗି ରହୁଛି। ଦେଖନ୍ତୁ, ବର୍ତ୍ତମାନ 7ଟା 5 ହେଲାଣି, ଏବେ ସୁଦ୍ଧା ସକାଳ ମାନେ ସକାଳୁ ମାନେ ପୁରା କୁହୁଡ଼ି କୁହୁଡ଼ି ଭର୍ତ୍ତି ହେଇ ରହିଛି। ଏବଂ ଦ୍ୱିତୀୟ କଥା ଯଦି କହିବି ତାହେଲେ ଯେତେବେଳେ ଥଣ୍ଡା ହେଉଛି, କୁହୁଡ଼ି ପୁରା ମାନେ ଲୋକଙ୍କୁ ଅସ୍ତବ୍ୟସ୍ତ କରୁଛି, ଦୁର୍ଘଟଣା ମଧ୍ୟ ଘଟିବାର ସମ୍ଭାବନା ରହୁଛି। ଏବଂ ଆପଣ ଦେଖିପାରୁଥିବେ ନିଆଁ ଏବଂ ଚା ଖଟିରେ ମଧ୍ୟ ଭିଡ଼ ଜମୁଛି। ପ୍ରବଳ ଥଣ୍ଡା ହେଉଛି ନାରାୟଣପାଟଣା, ଲକ୍ଷ୍ମୀପୁରରେ ବି, ବନ୍ଧୁଗାଁରେ ବି ପ୍ରବଳ ଥଣ୍ଡା ହେଉଛି।
ନାରାୟଣପାଟଣାରୁ କପିଳେଶ୍ୱର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।